କ'ଣ ମଲା?
ମାରିଦେଲେ।
କେମିତି କ'ଣ ମାରିଲେ କ'ଣ?
ଆଁ?
ମାରିଦେଲେ କ'ଣ?
କ'ଣ ପାଇଁ ତାଙ୍କର କ'ଣ ସେଠି ଶନି ଇଏ କରୁଥିଲେ, ନାଚୁଥିଲା, ତାକୁ ଯାଇକି ଆଣିକି ମାରିଥିଲେ ଆଉ।
ସେ ନାଚୁଥିଲା ଶନି ମନ୍ଦିରରେ ସେଠି?
ହଁ, ସିଏ ରହେ ନା ଏଠି। ସିଏ ରହେ ଏଠି ଧୁନା ମହାନ୍ତିର ଗାଡ଼ି ବୁଝାବୁଝି କରେ।
ଆଚ୍ଛା ଆଚ୍ଛା।
ସେ ତାକୁ ତା ଭାଇର ଆଜି ହେଇଥାନ୍ତା ଦୁଇ ଭାଇଙ୍କର ବଡ଼ୁ ଘର।
ମିକୁରେ, ତୁ କୁଆଡ଼େ ଯାଇଛୁ? ଶୀଘ୍ର ଆସେ, ମୁଁ ଏକୁଟିଆ ବସିଛି। ରାତି ପାହିଥିଲେ ଭୋଜି ଭାତ ଖବର ମିଳୁଛି ଦୁଃଖ ଭରା। କାନ୍ଥରେ ଲେଖା ସରିଛି ଦୁଇ ଭାଇ ରଶ୍ମିରଞ୍ଜନ ଓ ସୌଭାଗ୍ୟଙ୍କ ବ୍ରତ ଘର ଚିତା। ଘର ଅଗଣାରେ ବନ୍ଧାଯାଇଛି ଦୁଇ ଭାଇଙ୍କ ଲାଗି ଦୁଇ ଦୁଇଟି ବେଦୀ। ରାତି ପାହିଲେ ବୁଧବାର ଦୁଇ ବଡ଼ ଭାଇଙ୍କ ବ୍ରତଘର। ବେଶ ଖୁସିରେ ନାଚି ଉଠୁଥାଏ ସାନ ଭାଇ ଜ୍ୟୋତିରଞ୍ଜନ ଓରଫ ମିକୁର ମନ। ବ୍ରତଘର ନେଇ ସବୁ ସାଙ୍ଗସାଥି ଓ ଆତ୍ମୀୟଙ୍କୁ ବାଣ୍ଟି ସାରିଥିଲା ନିମନ୍ତ୍ରଣ କାର୍ଡ ଓ ନିଜ ବାଇକ୍ରେ ବନ୍ଧୁମାନଙ୍କୁ ଘରକୁ ଆଣି ଗୋଟିଏ ଗୋଟିଏ କରି ଛାଡ଼ୁଥାଏ। ସେପଟେ ମଝିରେ ମଝିରେ ଡେକୋରେଟରକୁ କହି ଚାଲିଥାଏ ଦୁଇ ଭାଇଙ୍କ ବ୍ରତଘର ବେଦୀ ପ୍ରସ୍ତୁତ କରିବାକୁ। ହେଲେ ସେଇ ମଙ୍ଗଳବାର ରାତି ଜ୍ୟୋତିରଞ୍ଜନ ଓରଫ ମିକୁ ପାଇଁ ଶେଷ ରାତି ହେବ ବୋଲି କିଏ ଜାଣିଥିଲା? ଆଉ ଯେଉଁ ଘଟଣାକୁ ନେଇ ସାରା ପରିବାର, ବନ୍ଧୁ ବାନ୍ଧବ ଓ ଆତ୍ମୀୟ ସ୍ୱଜନ ହୋଇଯିବେ ପୁରା ହତବାକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବୋଡ଼ାରୀ ପଞ୍ଚାୟତର ହରିଦାସପୁର ଗ୍ରାମର ରାଜକିଶୋର ପରିଡ଼ାଙ୍କର 19 ବର୍ଷୀୟ ପୁଅ ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ଏନେଇ ଜ୍ୟୋତିରଞ୍ଜନଙ୍କ ଭାଇ ରଶ୍ମିରଞ୍ଜନ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିରଞ୍ଜନଙ୍କ ଅଭିଯୋଗ ଆଧାରରେ ତାଙ୍କ ଗାଁ ହରିଦାସପୁରଠାରେ ଚାଲୁଥିବା ଚିତ୍ରୋତ୍ପଳା ମହୋତ୍ସବ ଦେଖିବାକୁ ଜ୍ୟୋତିରଞ୍ଜନ ଯାଇଥିଲେ। ସେଠାରେ ସଟ୍ଟା ଖେଳକୁ କେନ୍ଦ୍ର କରି ତାଙ୍କ ଭାଇ ଜ୍ୟୋତିରଞ୍ଜନଙ୍କ ସହ କିଛି ଯୁବକଙ୍କ ବଚସା ଓ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ମହୋତ୍ସବ ଦେଖୁଥିବା ଜ୍ୟୋତିରଞ୍ଜନଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ପହଞ୍ଚି ସାନ ଭାଇକୁ ଘରକୁ ପଠାଇ ଦେଇଥିଲେ। ହେଲେ ଦୁର୍ବୃତ୍ତମାନେ ଜ୍ୟୋତିରଞ୍ଜନଙ୍କୁ ପିଛା କରି ଯାଇଥିଲେ। କିଛି ଦୂରରେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରିଯାଇଥିଲେ। ମହୋତ୍ସବକୁ ଆସୁଥିବା ଲୋକମାନେ ଏହା ଦେଖି ଚିତ୍କାର କରିଥିଲେ। କଥା ବିଜୁଳି ବେଗରେ ପ୍ରସାରିତ ହେବା ପରେ ଶତାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚି ଆଖି ଆଗରେ ସବୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଜ୍ୟୋତିରଞ୍ଜନଙ୍କୁ ବୀଭତ୍ସ ହତ୍ୟା ପରେ ବଡ଼ ଭାଇ ରଶ୍ମିରଞ୍ଜନଙ୍କୁ ଫୋନ କରି ମୁଖ୍ୟ ଦୁର୍ବୃତ୍ତ ନିକଟସ୍ଥ ଖରିଦାସାହି ପାଶା ଦାସ କହିଥିଲେ। ହଠାତ୍ ରଶ୍ମିରଞ୍ଜନ ପହଞ୍ଚି ଦେଖନ୍ତି, ଘଟଣାସ୍ଥଳରେ ଦୋଗରୀଙ୍କ ମା ଜଣେ ମହିଳା ଇସାରା ଦେଉଥାନ୍ତି। ପଶା ଦାସ ଓ ତାଙ୍କ ସହଯୋଗୀମାନେ ଜ୍ୟୋତିରଞ୍ଜନଙ୍କ ମୃତ ଶରୀରକୁ ବାରମ୍ବାର ଆକ୍ରମଣ କରୁଥାନ୍ତି ଓ ଜ୍ୟୋତିରଞ୍ଜନଙ୍କ ପଡ଼ୋଶୀକୁ ଗୋଡେଇ ଗୋଡେଇ ଖୁର ଓ ଭୁଜାଲି ମାଧ୍ୟମରେ ଆକ୍ରମଣ କରୁଥାନ୍ତି। ବର୍ତ୍ତମାନ ଜ୍ୟୋତିଙ୍କ ପଡ଼ୋଶୀ 30 ବର୍ଷୀୟ କାମାକ୍ଷା ପ୍ରସାଦ ରାଉତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପାଟକୁରା ପୋଲିସ ଓ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଜ୍ୟୋତିରଞ୍ଜନଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।